ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ମହାପ୍ରଭୁ ଏନ୍ତା କପଲିତା ବହୁତ।
କୁହାଯାଏ ଭକ୍ତର ଭାବରେ ବନ୍ଧା ଭଗବାନ। କିନ୍ତୁ ଆପଣ କେବେ ଭାବିଛନ୍ତି, ପ୍ରକୃତି ମଧ୍ୟ ମହାପ୍ରଭୁଙ୍କ ରୂପ ଧାରଣ କରିପାରେ? ଏହି ବାଇଗଣକୁ ଭଲ ଭାବରେ ଦେଖନ୍ତୁ। କ'ଣ ଆପଣଙ୍କୁ ଏଥିରେ କିଛି ସ୍ୱତନ୍ତ୍ର ଦେଖାଯାଉଛି କି? ଓଡ଼ିଶାର ଜଣେ ବୃଦ୍ଧା ମା'ଙ୍କ ବାଡ଼ି ବଗିଚାରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏହି ବାଇଗଣରେ କୌଣସି କାରିଗରୀ ନୁହେଁ, ବରଂ ପ୍ରାକୃତିକ ଭାବରେ ଜଗତର ନାଥ ଜଗନ୍ନାଥଙ୍କ ସେହି ଦୁଇଟି ଗୋଲ ଗୋଲ ଆଖି ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଦେଖନ୍ତୁ ଏହି ମା'ଙ୍କର ଭକ୍ତି। ସେ ଏହାକୁ କେବଳ ଏକ ପରିବା ନୁହେଁ, ବରଂ ସ୍ୱୟଂ କାଳିଆ ସାଆନ୍ତଙ୍କ ଆବିର୍ଭାବ ବୋଲି ମାନି ନେଇଛନ୍ତି। ବଡ଼ ଶ୍ରଦ୍ଧାର ସହ ସେହି ଚମତ୍କାରୀ ବାଇଗଣକୁ ପୂଜା କରୁଛନ୍ତି। ସତରେ ମହାପ୍ରଭୁଙ୍କ ଲୀଳା ଅପାର। ଏହି ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନରେ କ'ଣ ଭାବନା ଆସୁଛି? ଏହା ମା'ଙ୍କର ଭକ୍ତିର ଫଳ ନା କେବଳ ଏକ ସଂଯୋଗ? କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।
ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ମହାପ୍ରଭୁ ଏନ୍ତା କପଲିତା ବହୁତ।